ମହାନଦୀରୁ ମିଳିଲା ରାକ୍ଷସ ମାଛ। 1 କୁଇଣ୍ଟାଲର ଏହି ମାଛ ଦେଖିବାକୁ ଯେତିକି ବଡ଼, ରୂପ ତାର ସେତିକି ଭୟାନକ। ଥରେ ଦେଖନ୍ତୁ ଦୃଶ୍ୟ। ବିଶାଳ ପାଟି ଓ ମୁନିଆ ଦାନ୍ତରେ ମଣିଷକୁ ମାରିଦେବାର କ୍ଷମତା ରଖିଥାଏ ଏହି ମାଛ, ଯାହାକୁ ମହାନଦୀ ମଧ୍ୟରୁ ଜାଲରେ ଧରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଦୁଇ ମତ୍ସ୍ୟଜୀବୀ। ଏହାର ନାଁ ହେଉଛି ବୋଦା ମାଛ। ଚିରସ୍ରୋତା ମହାନଦୀରେ ମତ୍ସ୍ୟଜୀବୀମାନେ ମାଛ ମାରୁଥିବା ସମୟରେ ଏହି 6 ଫୁଟ ଲମ୍ବ ଓ 1 କୁଇଣ୍ଟାଲ ଓଜନର ବୋଦା ମାଛ ଜାଲରେ ପଡ଼ିଥିଲା। ଏହାକୁ ଚାରିଜଣ ମତ୍ସ୍ୟଜୀବୀ ଧରି ବହୁ କଷ୍ଟରେ କୂଳକୁ ଆଣିଥିଲେ। ବିଶାଳ ମାଛ ହୋଇଥିବାରୁ ଏହା ମଣିଷଙ୍କୁ ମଧ୍ୟ ମାରିଦେବାର କ୍ଷମତା ରଖିଛି ବୋଲି କହିଛନ୍ତି ଏହାକୁ ଧରିଥିବା ମତ୍ସ୍ୟଜୀବୀ।
ଆମେ ଜାଲ ଡଙ୍ଗା ପର ଲୋକ ଧରିକି ଯାଇଥିନୁ ଆର୍ ଗୋଟେ ବୁଦ ମାଛ ପାଇଛୁ। କେବାକ ବି ଏଇ କୁଇଣ୍ଟାଲ ପାଖାପାଖି ହେବ। ଜାଲ ଫସିଗଲା। ଯେତେବେଳେ ଚାବି ଦେଲା, ଆମେ ପାଣି ଭିତରେ ଝପ ହେଇକି ଦୁଇ ଲୋକ ତାକେ ମାରି ବସୁନୁ ଆର୍ ଟେକି ଆଣୁ ଏଇ ଜାଲ ଧରିକରି। ହଁ, ମନୁଷ୍ୟକୁ ବି ଆକ୍ରମଣ କରିପାରବା। ଇଏ ହଉଛି ଝୁକାର ମାଛ ଆଜ୍ଞା।
ତେବେ ଏହି ବିରାଟ ମାଛକୁ ଦେଖିବାକୁ ବିନିକାପଡ଼ାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ଘରୁ ବାହାରି ଆସି ମାଛ ଚାରିପଟେ ଭିଡ଼ ଜମାଇଥିଲେ। ବିଶେଷ କରି ଛୋଟ ପିଲାମାନେ ଏପରି ମାଛ କେବେ ଦେଖିନଥିବାରୁ ସେମାନେ ଅଧିକ ଉତ୍ସାହିତ ହୋଇଯାଇଥିଲେ। ଏପରିକି କେହି କେହି ତ ଏହି ମାଛ ଉପରେ ବସି ଫଟୋ ମଧ୍ୟ ଉଠାଇଥିଲେ।
ଆଜ୍ଞା, ଏଥିର ମାଛ ବହୁତ ରେଟ୍ ଅଛି। ଏଟା ଖାଇଲେ ଗୋଟେ ଭିଟାମିନ୍ ବାଗୁଟା। 300 ଟଙ୍କା ତାର କିଲୋ ଅଛି। ଆମର ମାର୍କେଟରେ ଏଇଟା ପହିଲା ଆସିଛି ବଡ଼ ମାଛ। ଧରିକରି ଏନ୍ତା ଆସିଲେ କି ସେଟା ସବେ ଯାକର ଏଇଟା ଦେଖି ଆସୁଛନ୍, ବସ୍ତି ଯାକର ଦେଖି ଆସୁଛନ୍। ଆଜ୍ଞା, ଏଠିକି ମାଛ ନାଇଁ ହେଇଥି ତାଲି ଏମାନେ ଏଟା ଜାଲ ମେଲି କରି ପାଇଛନ୍ ମାଛ।
ମହାନଦୀରେ ସବୁଦିନ ଭଳି ମାଛ ଧରୁ ଧରୁ ଏହି ବିରାଟ ମାଛ ମତ୍ସ୍ୟଜୀବୀଙ୍କ ହାତରେ ଲାଗିଥିଲା। ପୂର୍ବରୁ ଏପରି 30ରୁ 40 କିଲୋ ଓଜନର ମାଛ ଧରିଥିଲେ ସେମାନେ। ହେଲେ 100 କିଲୋରୁ ଅଧିକ ଓଜନର ମାଛ କେବେ ବି ଧରିନଥିଲେ। ଏହି ମାଛର ଖୁବ୍ ଅଧିକ ଡିମାଣ୍ଡ ଥିବାରୁ ବଜାରରେ ଏହାର କେଜି 300 ଟଙ୍କାରେ ବିକ୍ରି ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ପାଇଥିଲୁ ଯେ 30 କେଜିଆ, 40 କେଜିଆ ପାଇଥିଲୁ। ଏତ୍କି ବଡ଼ ମାଛ ନାଇଁ ପାଇଥାଏ। ଏଇଟା ପହଲା ପାଇଛୁ, କୁଇଣ୍ଟାଲିକିଆ ମାଛ ନାଇଁ ପାଇଥାଉ। ଏ ମାଛ ଖାଇଲେ ଆଜ୍ଞା ବହୁତ ଲୋକ ବହୁତ ଏଟା ରେଟ୍ ବି ହାଇ ରେଟ୍ ମାର୍କେଟରେ। ଏଟା ରେଟ୍ ବାକି ମାଛ 200 ଟଙ୍କା ବିକସୁ, ଏଇ ମାଛ 300 ଟଙ୍କା କିଲୋ। ଏଟାର ଡିମାଣ୍ଡ ବି ଅଛି ଏ ମାଛର।
ଏହି ମାଛକୁ ଇଂରାଜୀରେ କ୍ୟାଟଫିସ୍ କୁହାଯାଏ। ସମୁଦ୍ର ଓ ବଡ଼ ନଦୀର ଗଭୀର ପାଣିରେ ଏହି ମାଛ ବାସ କରିଥାଏ। ସାଧାରଣତଃ ଏହି ମାଛ ଦ୍ୱାରା ଔଷଧୀୟ ସାମଗ୍ରୀ ପ୍ରସ୍ତୁତ ହୁଏ। ବିଶେଷ ଭାବେ ବିଦେଶରେ ଏହାର ବହୁତ ଚାହିଦା ରହିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।